ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ବବି କ୍ରୀତଦାସରୁ ହେଲେ ସେନାପତି। ପାଣ୍ଡିଆନ ପ୍ରେମ ପୁରା ଛାଡ଼ିଗଲା। ଏଥର କେବଳ ନବୀନ ହିଁ ନବୀନ।
ତା ସେନାପତି କୋଉଠି ଲଢିବ ସେ ଡିସାଇଡ୍ କରିବ।
ଶୁଖିଲା ଯାଜପୁର ପ୍ରେମ ଦେଖାଉଛନ୍ତି ବବି। କହୁଛନ୍ତି ବିକାଶ କରିଛି, କଲର ଟେକି ଚାଲିବି।
ମୁଁ ଦାଣ୍ଡରେ ଗଲାବେଳେ ଯାଜପୁରରେ ଲୋକ ଠିଆ ହେଇକି କହିବେ ଯେ ବବି କାମ କରିଛି। କଲର ଟେକିକି ରାସ୍ତାରେ ଯିବା।
ଠିକ୍, ବିକାଶ ତ ହୋଇଛି, କିନ୍ତୁ ନିଜ ବ୍ୟାଙ୍କ ବାଲାନ୍ସର। କ୍ୱାଲିଟି କ୍ୱାଣ୍ଟିଟି କଥା କହି ପିସି କିଏ ଖାଉଥିଲା?
ମଣିଷ ସବୁଦିନ ବଞ୍ଚିବାର ନାହିଁ, କ୍ଷମତା ସବୁଦିନ ରହିବାର ନାହିଁ। କଣ କାମ କରିଛି, quality matters, quantity doesn't matter.
ଖଣି ଲୁଟ୍ରେ କିଏ ସାମିଲ ଥିଲା? ହିମାଂଶୁ ଯାହା ଅଭିଯୋଗ ଆଣିଛନ୍ତି ତାହା କ'ଣ ଭୁଲ କି?
I just don't care. ଯଦି ଦେହରେ ରକ୍ତ ଅଛି, ଯାଜପୁରବାସୀଙ୍କ ସ୍ୱର ଉତ୍ତୋଳନ କରନ୍ତୁ।
ହାରିବା ପରେ ଏବେ ଯାଜପୁର ପ୍ରେମ କାହିଁକି? ଏମାନେ କ'ଣ ଠିକା ନେଇଛନ୍ତି ବିକାଶର, ନା ଯାଜପୁରରେ ଆଉ କେହି ନାହାନ୍ତି? ବିଜେଡି ପ୍ରତିଷ୍ଠା ଦିବସରେ ବବିଙ୍କ ବାଚଳାମି ଦେଖି ଯେତିକି ହସ ଲାଗୁଛି, ସେତିକି ଦୟା ବି ଆସୁଛି। କ୍ଷମତାରେ ଥିବାବେଳେ ବବିଙ୍କର ଅଭିଭାଷଣ ଓ କ୍ଷମତା ଚାଲିଯିବା ପରେ ପାର୍ଥକ୍ୟ ପୁରା ବାରି ହୋଇଯାଉଛି। ସେତେବେଳେ ପାଣ୍ଡିଆନ ପ୍ରେମ ଓ କ୍ରୀତଦାସ କଥା ଆଜି ବି ଲୋକଙ୍କ ମନରୁ ଯାଇନି। ଏବେ ପୁଣି ବବି ନିଜକୁ ନବୀନଙ୍କ ସେନାପତି ଭାବେ ଘୋଷଣା କଲେଣି। ଏ ସେନାପତି ପଦର ଆଉ ମର୍ଯ୍ୟାଦା ରଖିଛନ୍ତି ତ ବବି, ଯେଉଁଥିପାଇଁ ତାଙ୍କୁ ଦଳରୁ କୋଣଠେସା କରିବା ସହିତ ଏବେ ସଂଗଠନ ଦାୟିତ୍ୱରୁ ମଧ୍ୟ ତାଙ୍କୁ ମୌଖିକ ବିରତି ଦିଆଯାଇଛି। କେବଳ ନିଜ ଜିଲ୍ଲାରେ ରହିବା ପାଇଁ ତାଙ୍କୁ ତାଗିଦ କରାଯାଇଛି। ତେଣୁ ଏବେ ବବିଙ୍କର ଶୁଖିଲା ଯାଜପୁର ପ୍ରେମ ଉଛୁଳୁଛି। ଟିକେ ଶୁଣନ୍ତୁ ବବିଙ୍କର ଯାଜପୁର ପ୍ରେମର କିଛି ଝଲକ।
କଲର ଟେକିକି ରାସ୍ତାରେ ଯିବା। ଭୋଟ ମିଳୁ, ଭୋଟ ନ ମିଳୁ, ଆମକୁ ଯେତିକି କାମ ଦିଆହେଇଛି ସେ ସମୟରେ ଆମେ ଆପଣଙ୍କ ପାଇଁ କାମ କରୁଛୁ। ମୁଁ ଯାଜପୁର ଦାଣ୍ଡରେ ଗଲାବେଳେ କଲରଟା ଠିଆ କରିଯିବି ନା ନବୀନ ପଟ୍ଟନାୟକ। ମୁଁ ଏମଏଲଏ ଥାଏ, ମୁଁ ଏମଏଲଏ ନଥାଏ, I don't care. ମଣିଷ ସବୁଦିନ ବଞ୍ଚିବାର ନାହିଁ, କ୍ଷମତା ସବୁଦିନ ରହିବାର ନାହିଁ। କଣ କାମ କରିଛି, quality matters, quantity doesn't matter. ମୋ ନେତା ମତେ ଏତିକି ସଦପରେ ଠିଆ କରିଛି, ମୁଁ ଦାଣ୍ଡରେ ଗଲାବେଳେ ଯାଜପୁରରେ ଲୋକ ଠିଆ ହେଇକି କହିବେ ଯେ ବବି କାମ କରିଛି। That is my leader. ସେ କୌଣସି ଭୁଲ ନିଷ୍ପତ୍ତି ନେଇନାହାନ୍ତି। ତା ସେନାପତି କୋଉଠି ଲଢିବ ସେ ଡିସାଇଡ୍ କରିବ। ବବି କିଛି କରିନି ଯାଜପୁରରେ, ନବୀନ ପଟ୍ଟନାୟକ କରିଛି। କାହିଁକି ମୁଁ ନବୀନ ପଟ୍ଟନାୟକ ପାଇଁ କାମ କଲି, ସେ ଦେଇଛି ନବୀନ ପଟ୍ଟନାୟକ। ମୁଁ ନବୀନ ପଟ୍ଟନାୟକ ପାଇଁ ଜେଲ୍ କଣ, I can die for you. ମୋର ସ୍ୱପ୍ନ ଥିଲା ମୋ ଯାଜପୁରଟା ମୁଁ ଏମିତି ତିଆରି କରିବି। ଯଦି ମୁଁ ନର୍କରେ ପଡ଼ିବାର ଅଛି ପଡ଼ିବି, ଯାଜପୁର ଡେଭଲପମେଣ୍ଟ କରିବି। କାରଣ ମୋ ମା ବଡ଼, ମୋ ବିରଜା ମା ବଡ଼, ମୋ ଯାଜପୁର ମୋ ବଡ଼। I don't care ମତେ କିଏ ଅଭିଶାପ ଦେଲା, କିଏ କଣ ଲେଖିଲା। I just don't care. ମୋ ପରିବାର କାମ ନୁହେଁ, ଅଶୋକ ଦାସ ବିଜୁ କାମ ନୁହେଁ। That you have to prove. ଯଦି ମଣିଷ ଦେହରେ ରକ୍ତ ଅଛି, ଯଦି ଯାଜପୁରବାସୀ ଅଛି, ସ୍ୱର ଉତ୍ତୋଳନ କରିବ ଲୋକଙ୍କ ପାଇଁ। I don't care. I just don't care. ଯଦି ଦେହରେ ରକ୍ତ ଅଛି, ଯାଜପୁରବାସୀ ସ୍ୱର ଉତ୍ତୋଳନ କରନ୍ତୁ।
ବବି ଠିକ୍ କଥା କହିଛନ୍ତି। ବିକାଶ ତ ହୋଇଛି, କିନ୍ତୁ କେବଳ ବବିଙ୍କ ବ୍ୟାଙ୍କ ବାଲାନ୍ସ ଓ କଳାଧନର। ଖଣି ଖାଦାନ ସମେତ ନାନା ପ୍ରକଳ୍ପରୁ ପଟିମାରି ଲୁଟି ଖାଇଛନ୍ତି ବବି। ଏଭଳି ଅଭିଯୋଗ ଧର୍ମଶାଳାର ବିଧାୟକ ଲିକୁ ସାହୁ ବାରମ୍ବାର ଆଣିଛନ୍ତି ଏବଂ ଧୀରେ ଧୀରେ ଏହାର ପ୍ରମାଣ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ରଖୁଛନ୍ତି। ବବିଙ୍କ କଥା ଶୁଣି ଏ ପ୍ରଶ୍ନ ମନରେ ଆସୁଛି, କ'ଣ କେବଳ ବବିଙ୍କ ପରିବାର ହିଁ ଠିକା ନେଇଛନ୍ତି ଯାଜପୁରର? ଅନ୍ୟ କେହି ରାଜନୀତିକୁ ଆସିଲେ କ'ଣ ଯାଜପୁରର ବିକାଶ ହେବ ନାହିଁ କି? ନା କ୍ଷମତା ଲୋଭୀ ବବି କେବଳ କ୍ଷମତା ଫେରାଇ ଆଣିବା ଆଶାରେ ରକ୍ତ ଚାଉଳ ଚୋବାଉଛନ୍ତି? ଦେଖିବାକୁ ବାକି ରହିଲା, ବବି ବିକାଶ ପାଇଁ କଲର ଟେକି ଚାଲୁଛନ୍ତି ନା ନିଜର କଳା କାରନାମା ପାଇଁ ଲୋକେ ତାଙ୍କ ମୁହଁରେ ଚୂନକାଳି ବୋଳୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।